ପ୍ରତିଭା ଏକପରି ସୁନ୍ଦର ତ୍ରିଭୁବନ ମଧ୍ୟେ ଦେଖିଲା ବେଳୁ ମୋ ନେତ୍ର କମଗଣ ହୋଇ ଦର୍ଜ। କଣ କରିବି, କିପରି ଏମାନଙ୍କ ନିକଟକୁ ଯିବି? ଏ ଯଦି ମୋ ରାକ୍ଷସୀ ରୂପକୁ ଧରନ୍ତି, ମତେ ଭାରି ହତାଦର କରିବେ।
ଆଉ ଜଣେ ଆସିବ ନା, ଆଉ ଜଣେ ଆସିବ।
ହଁ, ଉପାୟ ଏକ ଅଛି। ମୁଁ ଯଦି ମାୟାରେ ମୟନୀ ରୂପ ସାଜିକି ଯିବି, ଏ ତୁମକୁ ମତେ ପତ୍ନୀ ରୂପେ
ସମ୍ମୋହିନୀ, ସମ୍ମୋହିନୀ, ସମ୍ମୋହିନୀ।
ସମ୍ମୋହିନୀ।
ଗ୍ରହଣ କରିବ। ହଁ, ମୁଁ ସେଇଆ କରିବି।
ମୁଁ କହିଲି ସମ୍ମୋହିନୀ ରୂପ ସାଜିବ। ଆଇଲେ ସମ୍ମୋହିନୀ ହେଲେ ତ।
ଏ ସାଙ୍ଗେ ସାଙ୍ଗେ ଚେଞ୍ଜ ରେଡ। ଏ ଭାଇ, ସତରେ ସୁନ୍ଦର ହେଇଛି ନା?
ଇଏ ମସ୍ତ ହେଇଛି।
ସତରେ ସୁନ୍ଦର ହେଇନି?
ସୁନ୍ଦର, ତମେ ଜଣେ ଦୈନିକ ଅପୂର୍ବ ରମଣୀ। କି ନିମନ୍ତେ ବ୍ରହ୍ମହତ୍ୟା ଦୁର୍ଗମ କାନନେ ରହିଛନ୍ତି ବାସ କରି ବଳିଷ୍ଠ ଦାନବ କିପରି ସାହସ ବାନ୍ଧି ରହିଛ ନିର୍ଭୟ? ଆହେ ସୁନ୍ଦର ହେ, କେଉଁ ଦେଶେ ତୁମ ଘର? ଅପୂର୍ବ ରମଣୀ, ଅପୂର୍ବ ରମଣୀ,
ଆଉ ନଙ୍ଗା ପେଣ୍ଟିକି ହେଇଛି କିନ୍ତୁ ନା ପେଣ୍ଟି।
ଏଇଟା ଡାଇରେକ୍ଟର ବଢିଆ କରିଛି ନା? ସାଙ୍ଗେ ସାଙ୍ଗେ ଚେଞ୍ଜ। ଆକୁ ସିଧା କରୁନାହାନ୍ତି, ଆକୁ ସିଧା କରୁନାହାନ୍ତି। ଏଇଟାକୁ ଗୋଟେ ଏଇଠି କାଉନି।
ଆଜ୍ଞା, ଏ ସୀତାଠୁ କିନ୍ତୁ ମସ୍ତ ସୁନ୍ଦର ଦେଖାଯାଉଛି। ସୀତାଙ୍କଠୁ ସୁନ୍ଦର ଦେଖାଯାଉନି?
ସେ ମାୟାବୀ ରୂପ ନେଇଛି।
ସେଥିପାଇଁ ଏକ ରମ୍ଭା ଉର୍ବଶୀ ମେନକୀ ରୂପ ନେଇଗଲାନି ମେନକା।
ସମ୍ମୋହିନୀ ହେଇଗଲା ସେ।
ସମ୍ମୋହିନୀ।
ମୁଁ ସମ୍ମୋହିନୀ। ଭାଇ କହୁଥିବେ, ମୋର ଏତେ ପ୍ରଶଂସା ଆଜି ପର୍ଯ୍ୟନ୍ତ କେହି କରିନଥିବେ, ଯାହା ହଉ ନା।
ଏ ବାହାଘର ଭିଡିଓ ଛାଡ଼ିଦବ, ବାହାଘର ଭିଡିଓ ଛାଡ଼ିଦେଲା, ଏଇ ଯୋଉ ବାହା ହବ ଯାହାକୁ ତାକୁ ଛାଡ଼ିଦବ ଭିଡିଓ ବାଲା, ସେ ଏକାଥରେ ରାଜି ନା।
ଯାହା ମତେ କେତେ ଲାଇକ୍ କରୁଛନ୍ତି ପିଲା ନା।
ନା।
ତେବେ ମୋ ପରିଚୟ ଶୁଣ ଭଉଣୀ। ଶୁଣ ଶୁଣ ଆଗ ନାଗରୀ ମଣି, ଯେ ପରିଚୟ ଅଯୋଧ୍ୟାରେ ବାସ ମୋହର ରତନ।
ତେବେ ମୋ ପରିଚୟ ଶୁଣ। ତେବେ ମୋ ପରିଚୟ ଶୁଣ। ମୋର ନାମ ସୃପନଖା, ଲଙ୍କାରେ ଘର, ସୁନ୍ଦର ଲଙ୍କାରେ ଘର, ରାକ୍ଷସ ବଂଶରେ ଜାତ ଅଟେ ମୋର।
ଟିଙ୍କୁନା ଏ, ଟିଙ୍କୁନା ଏ, ଡ୍ୟାନ୍ସ କରିବ।
ମୋର ନାମ ସୁନ୍ଦର, ମାତାଙ୍କର
ଏ ତମର ଭଲ ହଲଉଛି।
ପ୍ରଥମ ଭାଇଙ୍କ ନାମ ଯେ କୁମ୍ଭକର୍ଣ୍ଣ, ସୁନ୍ଦର ହେ ଯେ କୁମ୍ଭକର୍ଣ୍ଣ, ସବୁବେଳେ ଶୋଇ ହୁଏ ସେ ଅଚେତନ।
କିଛି ପରଫେକ୍ଟ।
କନିଷ୍ଠ ଭାଇଙ୍କ ନାମ ଯେ ବିଭୀଷଣ, ସୁନ୍ଦର ହେ ଯେ ବିଭୀଷଣ, ସର୍ବଦା ସେ ବିଷ୍ଣୁ ଭକ୍ତ ଧର୍ମେ ପ୍ରବୀଣ।
ସାବୁ।
ଲୀଳା ଲୀଳା ବୈଦୁର୍ଯ୍ୟରେ ପୁରୀଛି ପୁର, ସୁନ୍ଦର ହେ ପୁରୀଛି ପୁର,
ସିଏ ବୋଲୁନି, ପ୍ରସନ୍ନ ବୋଲୁଛି।
କହେ ତ୍ରିଲୋଚନ ଗୀତେ ସତ ଏ ଗୀର।
ଶୁଣ ଶୁଣ ଶୁଣ, ଆରେ ସେ ଭିତରେ ପ୍ରସନ୍ନ ବୋଲୁଛି ମାଇକ୍ରୋଫୋନ।
ଭଉଣୀ, ଏ ଅରଣ୍ୟରେ ଏକାକିନୀ ହେଇ ଭ୍ରମିବାର ଅଭିପ୍ରାୟ? ଅଭିପ୍ରାୟ ଏଇକି ଯେ ମୁଁ ତୁମ ସହ ପ୍ରେମ କରିବି। ଏ କି ଅନ୍ୟାୟ କଥା କହୁଛ ଭଉଣୀ? ଭଉଣୀ ଡାକିବାର ପ୍ରତିଦାନ ପ୍ରେମ ଭିକ୍ଷା, ତା ମୁଁ କଦାପି କରିପାରିବି ନାହିଁ। ପାରିବ ନାହିଁ? ତାହେଲେ ମୁଁ ତୁମ ସମ୍ମୁଖରେ ଆଜି ଆତ୍ମାହୁତି ଦେବି। ଆସ ରାମ, ଆଉ ଭାବୁଛ କଣ? ଶୀଘ୍ର ମତେ ଆଲିଙ୍ଗନ କର। କାମରେ ମୋ ଆତର ହୋଇ ଜଳୁଛି ପରାଣ, ଶୀଘ୍ର ମତେ କର ଆଲିଙ୍ଗନ। ଭଉଣୀ, ନ ଭାଷ ଏପରି ତୁମେ କୁମାରଙ୍କ ବଚନ। ପାଶେ ଅଛି ଉଭା ହୋଇ ମୋର ଅର୍ଦ୍ଧାଙ୍ଗିନୀ। ସୁନ୍ଦର ପଣରେ ତାକୁ ନ ହେବେ କେଶରୀ। ମୋ ପାଶରେ ତୁ ରହିଲେ ଆଗରେ ଅବଳା, ସୁଖ କି ପାଇବୁ ତେବେ ରେବିତୁ ବଦନୀ। ସାନୁଜ ଭାଇ ଲକ୍ଷ୍ମଣ ଅତ୍ୟନ୍ତ ସୁନ୍ଦର, ବସିଛନ୍ତି ମୌନରେ ନଥିବାରୁ ପ୍ରିୟେ।
କଣଟା?
ତା ପାର୍ଶ୍ୱରେ ଯାଇ ତାଙ୍କୁ ମାଗ ପ୍ରେମ ଭିକ୍ଷା, ପତ୍ନୀ ପଦେ ନେବେ ସେ ଆଦରି। ଆଚ୍ଛା ହଉ, ତେବେ ମୁଁ ତୁମ ଭାଇଙ୍କ ପାଖକୁ ଯାଉଛି। ତେବେ ଆସ ପ୍ରିୟେ, ଅନ୍ୟତ୍ର କରିବା ଗମନ।